କଣ ଆପଣ ଦାବି ନେଇକି ଆସିଛନ୍ତି?
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ମୁଁ ଆପଣଙ୍କ ଜରିଆରେ କହି ରଖେ ଯେ ଏଇ ଯୋଉ ଦେଖୁଛନ୍ତି ଜନସମୁଦ୍ର ହେଇଛି, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ ଠାରୁ ଲୋୟର ପିଏମଜି ପର୍ଯ୍ୟନ୍ତ ଏଇ ଜନସମୁଦ୍ର ଏ ଥରେ ନୁହେଁ, ଏଇଟା ତିନି ଥର ଚାରିଥର ହେଇଗଲା। ଏ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇ ଯୋଉ ଠକୁଛନ୍ତି, ତାଙ୍କ ଅଫିସର, ମୁଖ୍ୟ ଶାସନ ସଚିବ, ବିଭିନ୍ନ ଅଫିସର ଆମ ପ୍ରତାରଣା ପାଇଁ ଏଇ ଜନସମୁଦ୍ର ମହାସଂଗ୍ରାମ ଆଜି ନିର୍ଣ୍ଣାୟକ ଲଢେଇ। ଆମ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ କାର୍ଯ୍ୟକ୍ରମ। ଆମେ ବାରମ୍ବାର କହି ରଖୁଛୁ ଯେ ସରକାରୀ ଅଫିସରେ, ସରକାରୀ ଦପ୍ତରରେ ଗୋଟେ ଯୁବକ ଯୁବତୀ ଗୋଟେ ଅତ୍ୟାଚାରିତ ହଉଛି, ଶୋଷିତ ହଉଛି, ନିର୍ଯାତିତ ହଉଛି। ସରକାରଙ୍କର ଯୋଉ ରହିଛି ନିଯୁକ୍ତି ପ୍ରଥା ଯେ ଆଉଟସୋର୍ସିଂ ନିଯୁକ୍ତିରେ ଜଣେ କାମ କରିବ, ଏ ଗଣତନ୍ତ୍ର ଦେଶରେ ଆଉ ଜଣଙ୍କ ହାତରେ ତାର ମଜୁରୀ ପଡିବ, କେମିତି ନ୍ୟାୟ ଆଜ୍ଞା? ଏ ଗଣତନ୍ତ୍ର ଦେଶ ଅମୃତ ମହୋତ୍ସବ 75 ବର୍ଷ ପାଳନ କରୁଛି। ଜଣେ କାମ କରିବ, ମୂଲ ମାଗିବ, ତା ମୂଲଟା ସନ୍ଧ୍ୟାବେଳକୁ ସେ ପାଇବ। କିନ୍ତୁ ଜଣେ କାମ କରିବ, ସରକାରୀ କର୍ମଚାରୀ ସ୍ଥାୟୀ ନିଯୁକ୍ତି ଯେଉଁମାନେ ଅଛନ୍ତି, ସେମାନେ କାମ କରୁଛନ୍ତି, ମାସ 70,000, 70,000, 80,000, ଲକ୍ଷ ଟଙ୍କା ଦରମା ନେଉଛନ୍ତି। ଏ ଆଉଟସୋର୍ସିଂ କର୍ମଚାରୀ ତାଙ୍କ ଦରମା ଯଦି 10,000, 11,000 ହୁଏ, ପାଇଲା ବେଳକୁ 6,000, 7,000 ପାଇବେ। ବାଟ ମାରଣ ହେଇଯାଉଛି ଅଧେ। Central GST, state GST, agency କାଟିନେବ 2,000, 2,500। ମାଗିଲା ବେଳକୁ ଛଟେଇ, ଅଫିସର ଆଉ ଏଜେନ୍ସିର ମଧୁଚନ୍ଦ୍ରିକା, ପୁରା ଦଲାଲି ଚାଲିଛି। ଦଲାଲି ପ୍ରଥା ଗୋଟେ ସ୍କାମ। ତେଣୁ ଆପଣ ଜରିଆରେ ନିବେଦନ କରୁଛି ଯେ ଏ ପ୍ରଥାକୁ ଉଚ୍ଛେଦ କରି ଆମ 10 ଦଫା ଦାବି ଅଛି ଯେ ସ୍ଥାୟୀ ନିଯୁକ୍ତି ହେବା ପର୍ଯ୍ୟନ୍ତ ଏ ଛଟେଇ ଯୋଉ କରାହଉଛି, ଜବ୍ ସିକ୍ୟୁରିଟି, ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ without criminal offence, criminal attitude ନେଲା ପର୍ଯ୍ୟନ୍ତ ତାକୁ ବାହାର କରାଯାଇ ପାରିବ ଚାକିରିରୁ। କାରଣ ଯଦି ସେ ଚାକିରି ପରିବାର ପ୍ରତିପୋଷଣ କରୁଛି, ସେ ସ୍ୱଳ୍ପ ଦରମାରେ ତା ଛୁଆ ପିଲାଙ୍କୁ ମାନେ ଖାଇବାକୁ ଦେଇପାରୁନି, ବାପାକୁ ମେଡିସିନ ଟିକେ ଦେଇପାରୁନି। ଏ ପ୍ରକାର ଯୋଉ ଅନ୍ୟାୟ ଅତ୍ୟାଚାର ଚାଲିଛି ଏ ଯୁବ ସମାଜ ପ୍ରତି, ପୁରା ଘୃଣ୍ୟର କଥା, ପୁରା ନିନ୍ଦନୀୟ କଥା। ଏଇ କର୍ମଚାରୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱର ଭାରତ ବର୍ଷରେ ଶ୍ରେଷ୍ଠତମ ମୁଖ୍ୟମନ୍ତ୍ରୀ କରିଛନ୍ତି, ଦିନ ରାତି ଏକ କରି। ସେ ଆପଣଙ୍କ ଫାଇଲ ନଉ, ଉଠୁ ଉଠୁ ହଉ, ଯେକୌଣସି କାର୍ଯ୍ୟକ୍ରମ ହଉ, କରୋନା ମହାମାରୀ ସମୟରେ ଯୋଉ ମେଡିକାଲ ଭାଇ ଭଉଣୀ ସରକାରୀ ଦପ୍ତର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ତ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି। ସମସ୍ତେ ଲାଗିକି ଆମ କରୋନା ଭଳି ମହାମାରୀ ବିପଦକୁ ଆମେ ଯୋଉ ଦୁଃଖ କଷ୍ଟରେ ଆଡେଇଛୁ, ମହାପ୍ରଭୁ ଜଗନ୍ନାଥ ଆମର ସାହା ହେଇଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି ମୋର 4.5 କୋଟି ଓଡ଼ିଶା ଆମ ପରିବାର, ଆମେ ତା ପରିବାର ଯାଉଛୁ କି ନାହିଁ ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରି ଆସୁଛୁ। ଯଦି ପରିବାର ଯାଉଛୁ, ଯୁବ ଯୁବତୀ ନ୍ୟାୟ ଦିଅନ୍ତୁ। ଏଇଟା ହଉଛି ଆଜିର।
କଏକଟି ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଆପଣ ଭେଟି ଦାବିପତ୍ର ଦେଇଥିଲେ ନା?
ନିଶ୍ଚିତ, ଆମେ ନିଶ୍ଚିତ ମାନ୍ୟବର ଯୋଉ ସଚିବ ଅଛନ୍ତି, 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ବହନ କରୁଛନ୍ତି। ବହୁତ ବାର ତାକୁ ଆଲୋଚନା କରିଛୁ ମଧ୍ୟ, ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ଭେଟିଛି। ସେ ସୁନ୍ଦର କଥା କହନ୍ତି, ଆପଣଙ୍କ କଥା ମୋ ନଲେଜରେ ଅଛି, ମୁଁ ନିଶ୍ଚିତ ଆପଣଙ୍କ ଦାବି ପୂରଣ କରିବି ଆଉ ଯାହା ନିଶ୍ଚିତ ହବ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇବି, ଆପଣଙ୍କ ସମସ୍ୟା ସମାଧାନ ହବ। 20ଟା ଜିଲ୍ଲାରେ ଆମେ ଦାବିପତ୍ର ଦେଇସାରିଲୁଣି, କିନ୍ତୁ ଆମ ଭାଗ୍ୟକୁ ଆଦରେଇ ଆମେ କଷ୍ଟ, ଯନ୍ତ୍ରଣା, ଦୁଃଖ ଭିତରେ ଅତିବାହିତ କରୁଛୁ। ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ, ଆଜି ଗୁହାରି କରିବାକୁ ଆସୁଛୁ, ଯଦି ଆମକୁ ଅନ୍ୟାୟ ଅତ୍ୟାଚାର ଭିତରେ ଶୁଣନ୍ତୁ, କେତେ ଦିନ ସହିବୁ? ଭୋକର ଦାଉ କେତେ ଦିନ ସହିବୁ? ତେଣୁ ଶେଷ ନିଷ୍ପତ୍ତି ଆଜି ଦେଖିବେ ଆପଣମାନେ, ଯେ ରାତିରେ ଆସେ ଆଲୋଚନା ହୁଏ, ସୁନ୍ଦର କଥା, ନହେଲେ ଯୁବକ ଯୁବତୀ ନିର୍ଣ୍ଣାୟକ ଲଢେଇରେ ସାମିଲ ହେବେ।